ଆଜି ରାଜ୍ୟବ୍ୟାପୀ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଛି। ଏହି ଅବସରରେ କସ୍ତୁରିବା ପଡ଼ିଆ ନୟାପଲ୍ଲୀ ନିକଟସ୍ଥ ପତଞ୍ଜଳି ଖୋର୍ଦ୍ଧା ଜିଲ୍ଲା ସମିତି ପକ୍ଷରୁ ଏକ ବଡ଼ ଧରଣର ଯୋଗ ଶିବିର ଆୟୋଜିତ ହୋଇଛି। ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହ ପରିବାର ସଦସ୍ୟ, ସ୍ଥାନୀୟ ଜନତା ସକାଳୁ ଯୋଗାଭ୍ୟାସ କରିଥିଲେ। ଏହି ଅବସରରେ ବିଧାୟକ ଅନନ୍ତ ନାରାୟଣ ଜେନା ଉପସ୍ଥିତ ଥିବାବେଳେ ସୁଧାଂଶୁ ଅଧିକାରୀ, ରଣେନ୍ଦ୍ରନାଥ ସେନାପତି, ମମତା ମହାନ୍ତି, ଦିଲୀପ ସାହୁ ପ୍ରମୁଖ ଯୋଗ ବିଷୟରେ ଆଲୋକପାତ କରିଥିଲେ। ଶେଷରେ ଯୋଗ ଦ୍ୱାରା ମଣିଷର ମାନସିକ ଓ ଶାରୀରିକ ପରିବର୍ତ୍ତନ ଉପରେ ସବିଶେଷ ବିବରଣୀ ରମେଶ ଚନ୍ଦ୍ର ପରିଡ଼ା ଦେଇଥିଲେ ଓ କହିଥିଲେ, ଯିଏ କରୁଥାଏ ଯୋଗ ତାଠି ନଥାଏ ରୋଗ।
ଶୁଭକାମନା, ଶୁଭ ଅଭିନନ୍ଦନ। ଯୋଗ ଆମର ପ୍ରତ୍ୟେକ ଦିନର କାର୍ଯ୍ୟକ୍ରମ ହେବା ଉଚିତ। ଯାହାଙ୍କ ଜୀବନରେ ଯୋଗ ନାହିଁ, ତାଙ୍କ ଜୀବନରେ ଭୋଗ ଅଛି, ଆଉ ଯାହାଙ୍କ ଜୀବନରେ ଭୋଗ ଅଛି ସେଠି ରୋଗ ନିଶ୍ଚିତ। ଯଦି ଆପଣ ରୋଗମୁକ୍ତ ଜୀବନ ଜିଇବାକୁ ଚାହୁଁଛନ୍ତି, ତାହେଲେ ଯଦି ରୋଗମୁକ୍ତ ଜୀବନ ଜିଇବାକୁ ଚାହୁଁଛନ୍ତି, ତାହେଲେ ଯୋଗଯୁକ୍ତ ଜୀବନକୁ ଆପଣାନ୍ତୁ। ଆସନ୍ତୁ ପ୍ରତ୍ୟେକ ଦିନ ଯୋଗ କରିବା ଏବଂ ସୁସ୍ଥ ରହିବା। ପ୍ରଣାମ।
ଆଜି ଆନ୍ତର୍ଜାତିକ ଯୋଗ ଦିବସରେ ସର୍ବପ୍ରଥମେ ଆମର ଭୁବନେଶ୍ୱର ମହାନଗର ନିଗମ ତରଫରୁ ଯୋଗ କେନ୍ଦ୍ରର ଯେଉଁ ଯୋଗ ଭାଇ ଭଉଣୀମାନେ, ସୁଧାଂଶୁ ଅଧିକାରୀ, ତାଙ୍କର ପୁରା ଟିମ୍କି ବହୁତ ବହୁତ ଧନ୍ୟବାଦ। କାରଣ ପ୍ରତ୍ୟେକ ଦିନ ମୁଁ ଲକ୍ଷ୍ୟ କରୁଛି 2003 ମସିହାରୁ ପୁରା ଭୁବନେଶ୍ୱରରେ ସେମାନଙ୍କ କେନ୍ଦ୍ର ଦ୍ୱାରା ସବୁ ଲୋକମାନଙ୍କୁ କେମିତି ସୁସ୍ଥ ରହିବେ, ସୁସ୍ଥ ନିଜେ ସୁସ୍ଥ ତ ଅନ୍ୟକୁ ସୁସ୍ଥ ବାଣ୍ଟିବା ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରଖିଛନ୍ତି। କିନ୍ତୁ ଆଜି ଦେଖୁଥିବେ ମହାନ ବିଶାଳ ଇଏ ସେଥିପାଇଁ, ଏବଂ ୟାଦ୍ୱାରା କ'ଣ ହୁଏ ନା, ଆମେ ସୁସ୍ଥ ରହିବା ତ ଅନ୍ୟକୁ ମଧ୍ୟ ସୁସ୍ଥତା ବାଣ୍ଟିବା। ଆଉ ୟାଦ୍ୱାରା ରହିଲେ ସବୁବେଳେ କ'ଣ ଆନନ୍ଦ ରହିବ, ମାଇଣ୍ଡ ଫ୍ରି ରହିବ, ସବୁବେଳେ କାମ କରିବା ପାଇଁ ଏନର୍ଜି ମିଳେ। ତେଣୁକରି ଆମେ ଆଜି ଦିବସରେ ମୁଁ କହିବି, ଆସନ୍ତୁ ଆମେ ସୁସ୍ଥ ରହିବା ତ ଅନ୍ୟକୁ ସୁସ୍ଥ ବାଣ୍ଟିବା ସହିତ ଆମେ ଯୋଗ ଟିକେ ଟିକେ କଲେ ଦେହ ମନ ସବୁ ପ୍ରଫୁଲ୍ଲ ରହିବ, ସୁସ୍ଥ ରହିବ।
ଓମ୍ ପ୍ରଣାମ ସମସ୍ତଙ୍କୁ। ମୋ ନାଁ ମମତା ମହାନ୍ତି। ଆଜି ନବମତମ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଯୋଗ ଦ୍ୱାରା କେମିତି ମାନବ ଶରୀର ଆଉ ମନକୁ ସୁସ୍ଥ ରଖିପାରିବ, ସେଇ ବାର୍ତ୍ତା ବାଣ୍ଟିବାର ଦିନ ଆଜି। ଆମେ ସମସ୍ତେ ସଂକଳ୍ପ ନେବା, ନିୟମିତ ଯୋଗ କରିବା। ଆଉ ଯୋଗ ହେଉଛି ଆମର ପୁରାତନ ସୁସ୍ଥ ରହିବାର ପଦ୍ଧତି, ଆମର ନିଜର ପରିଚୟ, ଗୌରବର କଥା। ତେଣୁ ଆମେ ସମସ୍ତେ ଯୋଗ କରିବା, ଏଇ ବାର୍ତ୍ତାକୁ ବିଶ୍ୱ ଦରବାରରେ ପହଞ୍ଚାଇବା। ତେଣୁ ଆଜି ଆମେ ସମସ୍ତେ ସଂକଳ୍ପ ନେବା, ନିୟମିତ ଆମେ ଯୋଗ କରି ନିରୋଗ ରହିବା।
ରଣେନ୍ଦ୍ରନାଥ ସେନାପତି, ପତଞ୍ଜଳି ଯୋଗ ସମିତି, ଖୋର୍ଦ୍ଧା, ଓଡ଼ିଶା, ଭୁବନେଶ୍ୱର ଯୋଗ ଶିକ୍ଷକ। ଆଜି ନବମ ଆନ୍ତର୍ଜାତିକ ଯୋଗ ମହୋତ୍ସବ। ତେଣୁ ଯୋଗ କରିବା ଦ୍ୱାରା ଶାରୀରିକ ସୁସ୍ଥତା, ମାନସିକ ସ୍ଥିରତା ଏବଂ ଆଧ୍ୟାତ୍ମିକ ଚିନ୍ତନ ପରିପ୍ରକାଶ କରିଥାଏ। ମନ ପ୍ରଫୁଲ୍ଲ ରହିଥାଏ ଏବଂ ସମସ୍ତ ରୋଗର ନିବାରଣ ହୋଇଥାଏ। ତେଣୁ ଆସନ୍ତୁ ସମସ୍ତେ ଯୋଗ କରିବା, ନିଜକୁ ସୁସ୍ଥ ରଖିବା।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।